ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sula blog YouTube channel. ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାହିଁକିନା ମୁଁ ଆଜି ଭୁବନେଶ୍ୱର to Puri without money for travel କରିବାକୁ ଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏହା ପୂର୍ବରୁ ଆମେ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା କରିଥିଲୁ, ଯେଉଁଟାକି ସାଇକେଲରେ ଯାଇଥିଲୁ, ବହୁତ ମେହନତ ଲାଗିଥିଲା। ତ କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ଚାରି ଧାମରୁ ସବୁ ଶ୍ରେଷ୍ଠ ଧାମ ହେଉଛି ଆମର ଶ୍ରୀ ଜଗନ୍ନାଥ ଧାମ। ତ ସେଇ ଜଗନ୍ନାଥ ଯେତେ ଧାମ ବୁଲିକି ଆସିଲେ ବି ଆମେ ନିଶ୍ଚିତ ଭାବରେ ଯିବା କଥା, ଶ୍ରୀ ଜଗନ୍ନାଥ ଧାମକୁ ଯିବା କଥା ପ୍ରଥମେ। ତ ଏଇଠୁ ଭୁବନେଶ୍ୱରରୁ 60 କିଲୋମିଟର ପାଖାପାଖି ହେଉଛି ଜଗନ୍ନାଥ ଧାମଟା। କାହିଁକିନା ବହୁତ ଦିନ ହେଇଗଲା ଯିବି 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 ବୁଲିବା, କେବେ ବି ଯାଇ ହେଉନଥିଲା, ସମୟ ହେଉନଥିଲା। ତ ସମୟ ଆଜି ମୁଁ ବାହାର କରିଛି ଯିବି ବୋଲି। ତ ବାସ୍ ମୁଁ ଯାଉଛି ଆଉ ଆପଣମାନଙ୍କୁ ବି ସାଥିରେ ନେଇକି ଯିବି। ତ ଚାଲନ୍ତୁ ଗାଇସ୍, ସିଧାସଳଖ ଆମେ ଏଇଠୁ ଭୁବନେଶ୍ୱରଠୁ ବାହାରିବା ଆଉ ଦେଖିବା, ୱିଦାଉଟ୍ ମନି ଫର୍ ଟ୍ରାଭେଲ୍ କରିବା, ସମସ୍ତଙ୍କୁ ଲିଫ୍ଟ ମାଗିବା, ଦେଉଛନ୍ତି ନା ନାହିଁ, ଆଉ ଚେଷ୍ଟା କରିବା ୱିଦାଉଟ୍ ମନି ଫର୍ ଟ୍ରାଭେଲ୍। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ, ଟାଇମ୍ ହେଇଗଲାଣି 8ଟା। ତ ଗାଇସ୍, ଆଜି ସିଧାସଳଖ ଲିଫ୍ଟ ମାଗିକି ଭୁବନେଶ୍ୱର ଟୁ ପୁରୀକୁ ଯାତ୍ରା କରିବା ଆଉ ଦେଖିବା ଆମେ ଯାଇପାରୁଛେ ନା ନାହିଁ। ତ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଯଦି ରହିବ, ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ଟୁ ପୁରୀ ଯାତ୍ରା କରିବା ୱିଦାଉଟ୍ ମନି ଫର୍ ଟ୍ରାଭେଲ୍। ତ ଚାଲନ୍ତୁ ଗାଇସ୍, ଲିଫ୍ଟ ମାଗି ଆମେ ଯିବା ଆଜୁ। ତ ମୁଁ ଏଇ ଗଳି ଭିତରେ ଯାଉଛି, କାହିଁକିନା ଏଇଠୁ ସାଇ ମନ୍ଦିର ତକ ନିହାତି ଯିବାକୁ ପଡ଼ିବ। ସେଇଠୁ ଆମେ ଲିଫ୍ଟ ମାଗିବାକୁ ଚେଷ୍ଟା କରିବା। ତ ମିଳୁଛି କି ନା ଦେଖିବା। ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା ଏଇଟା ଗୋଟେ ଅପରେସନ୍ ଫୁଲଫିଲ୍ ହେବାକୁ ଯାଉଛି। ତ ହେଇପାରୁଛି କି ନା ଦେଖିବା। ଓକେ, ତ ଏହା ପୂର୍ବରୁ ସାଇକେଲରେ ଯିବାକୁ ପ୍ଲାନ୍ ଥିଲା, କିନ୍ତୁ ପୁଣି ଆଉ ଥରେ ଯେହେତୁ ସକାଳୁ ସକାଳୁ ସାଇକେଲ ପଙ୍କଚର୍ ହେଇଗଲା, ମାନେ ରହିଲାନି ୟାର, ତ ପୁଣି ରାତିରେ ହିଁ ଫାଇନାଲ୍ ହେଲା ଯେ ନାଇଁ ୟାର, ୱିଦାଉଟ୍ ମନି ଫର୍ ଟ୍ରାଭେଲ୍ କରିବା, ଲିଫ୍ଟ ମାଗିକି ଯିବା, ଯାହା ହେଉ। ତ ଦେଖାଯାଉ ହେଇପାରୁଛି କି ନାହିଁ ଆଜି। ତ ଚାଲ। ତ ଆଜ୍ଞା, ସିଧାସଳଖ ସାଇ ମନ୍ଦିର ଛକ ପଳେଇଲାଣି, ଦେଖିପାରୁଥିବେ ସାଇ ମନ୍ଦିର ଛକ। ତ ଏଇଠୁ ଆମେ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବା, ତ କ'ଣ ହେଉଛି ଦେଖିବା। ତ ଚାଲ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ ପୁରୀ ଏଇଠୁ 59 କିଲୋମିଟର ଓଡ଼ିଆରେ ଲେଖା ହେଇଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା, ଯେଉଁଟା ସାଇ ମନ୍ଦିର ଦେଖିପାରୁଥିବେ। ଓକେ, ଏଇଠୁ ଆମେ ଷ୍ଟାର୍ଟ କରିବା, ଏଇଠୁ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବା ଏଇଠୁ ପୁରୀ ଯିବା ପାଇଁ। ତ କ'ଣ ହେଉଛି ଦେଖାଯାଉ। ଆପଣଙ୍କ ସପୋର୍ଟ ଭଲ ପାଇବା ଯଦି ରହିଥିବ, ନିଶ୍ଚିତ ଭାବରେ ଆମେ ପୁରୀରେ ଯାଇକି ଆଜି ଦର୍ଶନ କରିପାରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଚାଲନ୍ତୁ ଗାଇଜ୍, ଜୟ ଜଗନ୍ନାଥ। ତ ଗାଇଜ୍, ସତରେ କ'ଣ ମୁଁ ଆଜି ଭୁବନେଶ୍ୱର ଟୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ଯାଇକିରି, ତ ବିନା ମୂଲ୍ୟରେ? ତ ଆପଣମାନେ ଏଇ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ ଆଜି ଯେଉଁ ଲିଫ୍ଟ ମାଗି ଯାଉଛି, ସତରେ କ'ଣ ସମସ୍ତେ ମୋତେ ଲିଫ୍ଟ ଦେବେ? ତ ଗାଇଜ୍, ଚାଲନ୍ତୁ ଚେଷ୍ଟା କରିବା ବିନା ମୂଲ୍ୟରେ ଲିଫ୍ଟ ମାଗିକି ସିଧାସଳଖ ଭୁବନେଶ୍ୱର ଟୁ ପୁରୀ। ଆଉ ଜୟ ଜଗନ୍ନାଥ ଭାଇ, ଆଗ ଟିକେ ଯିବ। ଜୟ ଜଗନ୍ନାଥ ଭାଇ, ଆଗକୁ ନେବ କି? ସେ ବୋଲେ ଦେଲେନି ଲିଫ୍ଟ ୟାର। ନେକ୍ସଟ ଏ ଭାଇକୁ ମାଗିବା, ଦେଖିବା କ'ଣ କହୁଛନ୍ତି। ଜୁମ୍ ଭାଇ, ଆଗ ପର୍ଯ୍ୟନ୍ତ ନିଅ। ହଁ, ଆଗ ଛକରେ ଛାଡ଼ିଦେବ ଆଉ। ହଁ, ଟ୍ରାଫିକ୍ ପୂର୍ବରୁ ଛାଡ଼ିଦେବ ଯେ ପର୍ଯ୍ୟନ୍ତ ଯାଉଛ ଆଉ, ନହେଲେ ଓହ୍ଲେଇ ଦେବ ପୁଣି ଆଗକୁ ଯଦି ଯିବ। କେତେ କୋଉ ପର୍ଯ୍ୟନ୍ତ ଯିବ? ହଁ, ଚାଲ, ଆଗ ଛାଡ଼ିଦେବ ଟିକେ। Thank you ଭାଇ। ଭାଇ, ଚେଷ୍ଟା ଚାଲିଲେ ଗୋଟେ ଲିଫ୍ଟ ମାଗି ପୁରୀ ଯିବା ପାଇଁ। Thank you ଭାଇ, thank you, ଧନ୍ୟବାଦ। ଯାହା ହଉ, ଭାଇକୁ ବହୁତ ବହୁତ ଧନ୍ୟବାଦ ପ୍ରଥମ ଥର ଲିଫ୍ଟ ଦେଇଥିବାରୁ ଏ ପର୍ଯ୍ୟନ୍ତ, ଯେଉଁଟାକି ଆମର ସାଇ ମନ୍ଦିରରୁ ସିଧାସଳଖ ଲିଙ୍ଗିପୁର ଛକ। ତ ଗାଇଜ୍, ପ୍ରଥମ ଲିଫ୍ଟ ତ ସକ୍ସେସ୍ ହେଇଗଲା, ଯେଉଁଟାକି ସାଇ ମନ୍ଦିରଠୁ, ଟଙ୍କପାଣି ସାଇ ମନ୍ଦିରଠୁ ଲିଙ୍ଗିପୁର ଆସିବା ପାଇଁ। ତ ଠିକ୍ ସେଇ ଲିଙ୍ଗିପୁର ଜଷ୍ଟ ଆଗରେ ଦୟା ନଦୀ ଆଗରେ ଅଛି। ତ ଦୟା ନଦୀ ପୂର୍ବରୁ ମୁଁ ଠିଆ ହେଇଛି। ତ ପୂର୍ବରୁ ମୋତେ ପୁଣି ସେକେଣ୍ଡ ଲିଫ୍ଟ ମିଳିପାରୁଛି କି ନାହିଁ, ଏଇଠି ଟ୍ରାଏ କରିବା। ତ ଚାଲନ୍ତୁ ଗାଇଜ୍, ସିଧାସଳଖ ଆମେ ପୁରୀ ଯିବା ପାଇଁ ଟ୍ରାଏ କରିବା ଲିଫ୍ଟ ମାଗିକି, କ'ଣ ହେଉଛି ଦେଖାଯାଉ। ଓକେ, ପୁରୀ ମଜା, ପୁରୀ ଟିକେ ନେବ। ପୁରୀ ଲିଫ୍ଟ ଦେବ? ପୁରୀ ପିପିଲି ପର୍ଯ୍ୟନ୍ତ ଦେବ ଲିଫ୍ଟ? ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଚେଷ୍ଟା, ପୁରୀ ଯିବା ପାଇଁ ଚେଷ୍ଟା କରୁଛି। ତ ବହୁତ ବହୁତ ଧନ୍ୟବାଦ ତୁମକୁ। ଚାଲ ଗାଇଜ୍, ସେକେଣ୍ଡ ଲିଫ୍ଟ ମିଳିଗଲା ଏଠି, ଦେଖାଯାଉ ଆଗକୁ କ'ଣ ହେଉଛି। ହଁ।
ଓ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। କେଉଁଠୁ ମୋତେ ଲିଫ୍ଟ ଦେଲେ? ଲିଙ୍ଗିପୁର ଛକ ପାଖରୁ ନା? ତ ଲିଙ୍ଗିପୁର ଛକ ପାଖରୁ ମୋତେ ଲିଫ୍ଟ ଦେଲେ ପିପିଲି ପର୍ଯ୍ୟନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଲିଫ୍ଟ ଦେବା ସହିତ ମୋତେ ବାସ୍ ଦହିବରା ବି ଖାଇବାକୁ ଦେଲେ। ତ ଏଇଭଳିଆ ଲୋକଙ୍କୁ ଧନ୍ୟବାଦ ସେ କ'ଣ ବହୁତ କିଛି କରିବା, ପ୍ରଣାମ କରିବା କଥା। ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଲିଫ୍ଟ ସହିତ ମୋତେ ପୁରା ଖାଇବାକୁ ବି ଦେଲେ, ଆଣିଲେ ଏଠିକି। ତ ତାଠୁ ବଡ଼ କଥା କ'ଣ?
ମୁଁ କଣ ଦେଲି? ଜଗନ୍ନାଥ ଦେଲେ, ମୁଁ ଦେଇନି।
ବହୁତ ଖୁସିର କଥା। ଯାହା ହଉ, ପୁଣି ଏଠି ଚେଷ୍ଟା କରିବା ଥାର୍ଡ଼ ନମ୍ବର ଲିଫ୍ଟ। ଏଇଟା ସେକେଣ୍ଡ ନମ୍ବର ତମର ହେଲା, ଏଠୁ ଥାର୍ଡ଼ ନମ୍ବର ଲିଫ୍ଟ ଚେଷ୍ଟା କରିବା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇ, ଯେଉଁ ଅଟୋବାଲାଟା ମୋତେ ଲିଫ୍ଟ ଦେଲା, ବହୁତ ବହୁତ ଧନ୍ୟବାଦ ତାଙ୍କୁ। କାହିଁକିନା ଲିଫ୍ଟ ଦେବା ସହିତ ମୋତେ ଖାଇବାକୁ ବି ଦେଲେ ଦହିବରା। ତ ତାଠୁ ବଢ଼ିଆ ଲୋକ ଆଉ ଦୁନିଆରେ ମିଳିବେନି, ସେଇ ଜଗନ୍ନାଥଙ୍କର ଲୀଳା। ତ ଚାଲନ୍ତୁ ଗାଇଜ୍, ପୁଣି ଥରେ ତୃତୀୟ ନମ୍ବର ଲିଫ୍ଟ ମାଗିବାକୁ ଚେଷ୍ଟା କରିବା, ତା ମିଳିପାରୁଛି ନା ଦେଖିବା। ଭାଇ, ଆଗକୁ ଟିକେ ନେବ ଆଗକୁ। ଧନ୍ୟବାଦ ଭାଇ।
ଚାଲିଛି।
ଓହୋ ଗଲା, ରହିଯାଅ ରହିଯାଅ। ଧନ୍ୟବାଦ ଭାଇ, thank you. ତ ଯାଅ ଭାଇ, ତୃତୀୟ ନମ୍ବର ଲିଫ୍ଟ ମୋତେ ଏଇଠି ଛାଡ଼ିଦେଲେ। ଆଉ ଦେଖିବା, ଏବେ ସିଧା ଆଗକୁ ଯିବା, ମେନ୍ ରୋଡ଼ ଆସିବ, ଯେଉଁଟାକି ମେନ୍ ରୋଡ଼କୁ ଯିବା, ମେନ୍ ରୋଡ଼ ଲିଫ୍ଟ ଦେଖିବା। ଚୌଥା ନମ୍ବର ଲିଫ୍ଟ ମାଗିବା କାହାକୁ, କିଏ ଦେଉଛନ୍ତି ନା ନାହିଁ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଆମେ ଚୌଥା ନମ୍ବର ଲିଫ୍ଟ ମାଗିବାକୁ ଚେଷ୍ଟା କରିବା। ମୋ ଗାଁ ଦାଣ୍ଡ ମୁକୁନ୍ଦପୁର। ତ ଗାଇସ୍, ପୁରୀ ଆଉ 38 କିଲୋମିଟର। ଭାଇ, ଆଗକୁ ପୁରୀ ଟିକେ ନେବ ଧର ୟାର। ମୋବାଇଲ ଯେଉଁ ରେକର୍ଡ଼ିଂ କରୁଛି, ସେଥିପାଇଁ ଲୋକ ମନା କରିଦେଉଛନ୍ତି ନା କ'ଣ କେଜାଣି। ତ ଫିର୍ ବି ଟ୍ରାଏ କରିବା, ପୁଣି ଥରେ ଟ୍ରାଏ କରିବା। ଆଜ୍ଞା, ପୁରୀ ଟିକେ ଲିଫ୍ଟ ଦେବେ କି? ଆଜ୍ଞା, ପୁରୀ ଲିଫ୍ଟ ଦେବେ କି ଟିକେ? ପୁରୀ ଯିବି ଆଜ୍ଞା? କୋଉଠିକି ଯିବେ? ହଁ, ଯେ ପର୍ଯ୍ୟନ୍ତ ହେଲେ ଚଳିବ। ହଉ, thank you. ହଁ, ହେଇଗଲା। ଯାଅ ଗାଇସ୍, ଚୌଥା ଲିଫ୍ଟ କମ୍ପ୍ଲିଟ୍ ହେଇଗଲା ଏଠି। ତ ଗାଇସ୍, ଏ ପଞ୍ଚମ ଲିଫ୍ଟ ଏଠୁ ନେବା, କାହା ଗୋଟେ ଟ୍ରାଏ କରିବା। ଓକେ, ତ ଗାଇସ୍, ଭୁବନେଶ୍ୱର ପୁରୀ ମଝି ମଝିକିଆ ହେଇଛି, କାହିଁକିନା 30 କିଲୋମିଟର ଆସି ସାରିଲେଣି, ଆଉ 30 କିଲୋମିଟର ବାକି ଅଛି। 30 କି 28 କିଲୋମିଟର ବାକି ଥିବ। ଏଇଠୁ 5-6 କିଲୋମିଟର, 7 କିଲୋମିଟର ଭିତରେ ଆସିଲି। ତାପରେ ଏଇଠୁ ପୁଣି ଟ୍ରାଏ କରିବା ପଞ୍ଚମ ଲିଫ୍ଟ କାହାକୁ ନା ହେଲେ। ତ ଚାଲନ୍ତୁ ଗାଇସ୍, ଟ୍ରାଏ କରିବା ଯାହାକୁ ହେଲେ ବି। ଓକେ, ହଁ, ଆଗକୁ ନିଅ। Lift, lift. Oh my God, मिल गया रे बाबा, लिफ्ट मिल गया। ओहो, पंचवा लिफ्ट। ପୁରୀ, ପୁରୀ। ଆଉ କେତେ ବାଟ ଯିବେ? ଆଉ ଯୋଉ ପର୍ଯ୍ୟନ୍ତ ନେଇଯିବେ ଆଉ। Thank you ଭାଇ, thank you. ଯାଇ ମାତାଜି। ଚଲୋ। ହୋ, ତ ଯାଅ ଭାଇ, ଦେଖିପାରୁଥିଲେ ଅଟୋବାଲାଟା ଭାଇ ମୋତେ ପଞ୍ଚମା ଲିଫ୍ଟ ଶେଷ ହେଇଗଲା ଏଠି ଚନ୍ଦନପୁରରେ। ତ ଏବେ ଷ୍ଟାର୍ଟ କରିବା ଷଷ୍ଠ ଲିଫ୍ଟ। ଦେଖିପାରୁଥିବେ, ଏଇଠୁ ପୁରୀ ଦକ୍ଷିଣ କାଳୀପୀଠ ହେଲା, ଚନ୍ଦନପୁର ଲେଖା ହେଇଛି, ଦେଖିପାରୁଥିବେ ଏଠି। ଏଇଟା ହେଲା ଚନ୍ଦନପୁର। ତ ଚନ୍ଦନପୁରରୁ ପୁଣି ଷଷ୍ଠ ଲିଫ୍ଟ ମାଗିବା ପାଇଁ ଆରମ୍ଭ କରିବା। ଦେଖାଯାଉ ମିଶନଟା ଆଜି ମୋର ପୁରା ହେଉଛି ନା ନାହିଁ। ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଏଇ ଚନ୍ଦନପୁର ପର୍ଯ୍ୟନ୍ତ ଆସିପାରିଲି। ପୁଣି ଚେଷ୍ଟା କରିବା ବଡ଼ ଦାଣ୍ଡକୁ ଯିବା ପାଇଁ। ତ ଚାଲ ଭାଇନା, ପୁରୀ ଭାଇ, ଭାଇ, ଆଗକୁ ଟିକେ ନେବ।
କେତେ ବାଟ ଯିବେ? ହଁ, ଏଠି ପର୍ଯ୍ୟନ୍ତ। ତ ଗାଇସ୍, ଯାହା ହେଉନା କାହିଁକି, ଷଷ୍ଠ ନମ୍ବର ଲିଫ୍ଟ ମାଗିବା କମ୍ପ୍ଲିଟ୍ ହେଇଗଲା ଏଠି। ତ ଦେଖିପାରୁଥିବେ, ମୁଁ ପୁରୀ ଗେଟ୍ ଯେଉଁ ବସଷ୍ଟାଣ୍ଡ ଅଛି, ସେଇଠି ଆସି ପହଞ୍ଚିଗଲି। ତ ଆଉ କିଛି ବାଟ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ। ତ ଲିଫ୍ଟ ପୁରୀ ଯିବି। ଆଜ୍ଞା ସାର୍, ପୁରୀ ବଡ଼ଦାଣ୍ଡ ଛାଡ଼ିଦେଲି ହେବ ଆଜ୍ଞା। 50 ଟଙ୍କା ନାହିଁ, କିଛି ନାହିଁ ସାର୍। ଆଜ୍ଞା ସାର୍, ପଇସା ନାହିଁ। ଲିଫ୍ଟ ମାଗି ଯାଉଛି ସାର୍, ଦର୍ଶନ କରି ଆଜ୍ଞା। ଯାହା ହଉ ଭାଇ ମୋତେ କିଛି ବାଟ ଲିଫ୍ଟ ଦେଲେ। ତ ଏଇଠୁ ପୁଣି ଚେଷ୍ଟା କରିବା ଯିବା ପାଇଁ ଆଗକୁ। ସେ ଭାଇ କହିଲେ ରୁହ, ଟିକେ କାମ ଅଛି, କାମ ସାରିକି ଆସିଲେ ତାଙ୍କ ସହିତ ପୁଣି ଆଉଥରେ ଯିବି। ଦେଖାଯାଉ କ'ଣ ହେଉଛି। ଓକେ, ତ ଗାଇସ୍, ଯେଉଁ ରେଡ଼୍ କଲର୍ ସାର୍ଟରେ, ଯେଉଁ ଟି ସାର୍ଟ ଥିଲେ ଭାଇ, ସେ ଜଷ୍ଟ ପେଟ୍ରୋଲ ପମ୍ପ ଆସୁଛି ବୋଲି କହିଲେ ଆଉ ସିଆଡ଼େ ସିଆଡ଼େ ପଳେଇଲେ। କିଛି କଥା ନାହିଁ, ଦୁଃଖ ନାହିଁ। ଯିଏ ମୋତେ ଲିଫ୍ଟ ଦେଲା, ବାସ୍ ତାଙ୍କ ସହିତ ଯିବା କଥା। ସେ ଯାହା ବି ମୋତେ ଲିଫ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଖୁସିର କଥା ଯେତିକି ବାଟ ଦେଲେ। ଏଇଠି ପୁଣି ଆଉଥରେ ଗୋଟେ କାହାକୁ ଗୋଟେ ଲିଫ୍ଟ ମାଗିବା ଯିବା ପାଇଁ।
ଭାଇ, ଆଗରେ ଛାଡ଼ିଦେବ।
ଆଜ୍ଞା, ଏଠି ରହିବେ? ହଉ, thank you ଭାଇ। ଗାଇସ୍, ଯେତିକି ପାଖକୁ ହେଇ ଆସୁଛି, ବାସ୍ ଜଷ୍ଟ ଟିକେ ଟିକେ ଲିଫ୍ଟ ମିଳୁଛି ଆଉ ଜଲ୍ଦି ଯାଇ ହେଉନି। ତ ଚେଷ୍ଟା କରିବା। ଏ 7 ନମ୍ବର ଲିଫ୍ଟ କମ୍ପ୍ଲିଟ୍ ହେଇଗଲା, ତ 8 ନମ୍ବର ଲିଫ୍ଟ ମାଗିବାକୁ ଚେଷ୍ଟା କରିବା। ଆଉ କିଛି ବାଟ ବାସ୍ 2-4 କିଲୋମିଟର ଭିତରେ ଅଛି, 2 କିଲୋମିଟର 3 କିଲୋମିଟର ପାଖାପାଖି ହେବ। ତ
ଭାଇନା, ଆଗକୁ ଟିକେ ନେବେ।
ଜୟ ଜଗନ୍ନାଥ ପ୍ରଭୁ ଜଗତର ନାଥ। ତ ଫାଇନାଲି ଗାଇଜ୍, 8 ନମ୍ବର ଲିଫ୍ଟ ପାଇଁକି ମୁଁ ଆସିକି ପହଞ୍ଚି ସାରିଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ, ଦେଖିପାରୁଥିବେ ଗାଇଜ୍। ଓକେ, ତ କେବଳ ଆପଣଙ୍କର ସପୋର୍ଟ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଏଇଭଳି ହେଇପାରିଛି। ମୁଁ ଆଜି ଲିଫ୍ଟ ମାଗି ଆସିକି ପହଞ୍ଚି ପାରିଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ପୁଣି ଆଉ ଥରେ କହି ରଖିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମକୁ ଗୋଟେ ଫଟୋ ଉଠେଇ ଦିଅ।
ହଁ, ଆସୁନ। Thank you. ତ ଗାଇଜ୍, ଫାଇନାଲି ମୁଁ ଯେହେତୁ ୱିଦାଉଟ୍ ମନି ଫର୍ ଟ୍ରାଭେଲ୍ କରିକି ଆସିଛି, ଲିଫ୍ଟ ମାଗି ଆସିଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ତ ମୁଁ ବାସ୍ ଏବେ ମୋବାଇଲଟା ଦେବା ପାଇଁ ବି ମୋ ପାଖରେ ଟଙ୍କା ନାହିଁ, ଯେଉଁଟାକି ଯେଉଁଠି ମୋବାଇଲ ଷ୍ଟାଣ୍ଡରେ ରଖିବା ପାଇଁ, କାହିଁକିନା ଭିତରକୁ ଏଲାଉ ନାହିଁ। ଆଉ ବାସ୍ ଚପଲ ତ ରଖିବାକୁ ଯେଉଁଠି ହେଲେ ବି, କିନ୍ତୁ ମୋବାଇଲଟା ଯାହାକୁ ହେଲେ ଦେବାକୁ ପଡ଼ିବ। ତ ଚାଲନ୍ତୁ ଗାଇଜ୍, ମୋବାଇଲଟା କେଉଁଠି ଦେଇକିରି ପୁଣି ଥରେ ଆପଣଙ୍କୁ, ଯେହେତୁ ମୁଁ ପହଞ୍ଚିଲେ ଯାଇ ଦର୍ଶନ କରିବା ପାଇଁ ସମୟ ହେଇଗଲାଣି, ତ ଯିବା ଏବେ କେଉଁଠି ନା କେଉଁଠି ମୋବାଇଲଟା ରଖିବାକୁ ପଡ଼ିବ। ତ ଚାଲନ୍ତୁ ଗାଇଜ୍, ରଖି ହେଇକି ମୁଁ ସିଧାସଳଖ ଦର୍ଶନ କରିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, କେମିତି ଦର୍ଶନ ହେଲା, କ'ଣ ହେଲା। ପୁରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଠିଆ ହେଇଛି, ତ ବହୁତ ଖୁସି ଲାଗୁଛି। ଯେଉଁ ଲିଫ୍ଟ ମାଗିକି ଆସିକି, 8ଟା ଲିଫ୍ଟ ମାଗିଲା ପରେ ଯାଇକି ଯେଉଁ ଏଠିକି ଆସିକି ପହଞ୍ଚି ପାରିଛି, ସେଥିରେ ଭିତରେ କିଏ କିଏ ନାହିଁ କରୁଛନ୍ତି ଆଉ କିଏ କିଏ ହଁ କରୁଛନ୍ତି। ସେଥି ଭିତରେ 8ଟା ହଁ କରୁଛନ୍ତି ଆଉ 20ଟା ନାହିଁ କରୁଛନ୍ତି। ତ ବହୁତ ଖୁସି ଲାଗିଲା କି ଯେଉଁଟାକୁ ମୁଁ ବିନା ପଇସାରେ ବି ଆସିକି ଭଗବାନଙ୍କୁ ଦର୍ଶନ କରିପାରୁଛି। ତ ଆପଣ ବି ଚାହିଁଲେ ସବୁକିଛି ହେଇପାରିବ। ତ ଚାଲନ୍ତୁ, ବେଶୀ ବକବାସ ନ କରିକି ଆମେ ସିଧାସଳଖ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ତାପରେ ମୁଁ ଆପଣଙ୍କ ସହିତ ଭେଟଘାଟ ହେବି। ତ ସେ ପର୍ଯ୍ୟନ୍ତ ରହିଲି। ତ ମୋବାଇଲଟା ଯେଉଁଠି ହେଲେ ରଖିବାକୁ ପଡ଼ିବ। ତ ଆମେ ମୋବାଇଲ ଫୋବାଇଲଟାକୁ ରଖିବା ପାଇଁ ହେଲେ ପଇସା ଦେବାକୁ ପଡ଼ିବ। ତ ପଇସା ମୋ ପାଖରେ ନାହିଁ। ସିଧା ଫ୍ରି ଷ୍ଟାଣ୍ଡ ପାଖକୁ ଯିବାକୁ ପଡ଼ିବ, ଯେଉଁଠି ଫ୍ରିରେ ରଖିବାକୁ ପଡ଼ୁଛି ମୋବାଇଲ, ଚପଲ, ଷ୍ଟାଣ୍ଡ ସବୁ ଯାକ। ତ ସେଇଠିକି ଯିବାକୁ ପଡ଼ିବ।
ଚାଲନ୍ତୁ ଗାଇସ୍, ସେଠିକି ବିନା ମୂଲ୍ୟରେ ମୋବାଇଲ ଷ୍ଟାଣ୍ଡ କରାହେଉଛି, ତ ସେଇଠିକି ଯିବା ଆମେ। ଓକେ, ଏଇଟା ତ ଫାଇନାଲି ଗାଇସ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ଥରେ ସେଇ ବଡ଼ ଦାଣ୍ଡକୁ ପଳେଇ ଆସିଛି। ତ ଆପଣମାନେ ଦେଖିବା, ସେ ଯାହା ହେଉନା କାହିଁକି, ଆପଣମାନେ ଜାଣିପାରୁଥିବେ କି ଗତ ଅଗଷ୍ଟ ମାସ 2024ରେ ଆମେ ଭୁବନେଶ୍ୱରଠୁ କେଦାରନାଥ ସାଇକେଲ ଯାତ୍ରା କରିଥିଲୁ। ଆଉ ଆମକୁ ଦେଢ଼ ମାସ ସମୟ ଲାଗିଥିଲା ଯେଉଁଟାକି କେଦାରନାଥ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ଯେତେବେଳେ ସେଇଠୁ ଆମେ ରିଟର୍ଣ୍ଣ କରିଥିଲୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ଦର୍ଶନ କରିବା କଥା, ଆମେ ଦର୍ଶନ କରିନଥିଲୁ। ସେଇଥିପାଇଁ ତ ପୁଣି ଥରେ ସୁଯୋଗ ମିଳିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୂଲ୍ୟବାନ ସମୟ ମିଳିଛି। ସେଇଥିପାଇଁ ମୁଁ ଆଜି ବିନା ମୂଲ୍ୟରେ ଲିଫ୍ଟ ମାଗିକିରି 60-70 କିଲୋମିଟର ପାଖାପାଖି ମୁଁ ଆସିକିରି ଜଗନ୍ନାଥ ଧାମରେ ପହଞ୍ଚି ଯାଇଛି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଆଜି ଏଇଠି ପହଞ୍ଚେଇ ଦେଇଛି। ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଗନ୍ନାଥ ଧାମ ଦର୍ଶନ କରିବାର ସୁଲଭ ସମୟ ମିଳିଲା ମୋତେ। ତ ଜୟ ଜଗନ୍ନାଥ, ହର ହର ମହାଦେବ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। କେଉଁ ଲୋକେସନରେ, କେଉଁଠି, ମୁଁ ତ ଜାଣିନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା, ଯେଉଁଠି ହେଉନା କାହିଁକି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରି ଦେଖେଇବି। ଜୟ ଜଗନ୍ନାଥ।